ପିଲାମାନେ, ଆଜି ଆମେ ପଢ଼ିବା ଦଶମିକ ସଂଖ୍ୟାକୁ 10, 100, 1000 ଦ୍ୱାରା ଗୁଣନ ଦ୍ୱାରା 10, 100, 1000 ଦ୍ୱାରା ଦଶମିକ ସଂଖ୍ୟାର ଗୁଣନ। ତାହେଲେ ଗୋଟେ ଦଶମିକ ସଂଖ୍ୟା ଆମକୁ ମନେକର ଦେଇଛି 0.5, ଆମେ ତାକୁ 10 ଦ୍ୱାରା ଗୁଣନ କରିବା, ଗୁଣନ 10। ତାହେଲେ ମନେ ରଖିବା, ଯଦି 10 ଦ୍ୱାରା ଆମେ ଗୁଣନ କରିବା ଦଶମିକ ସଂଖ୍ୟାରୁ, ତାହେଲେ ଦଶମିକ ଚିହ୍ନଟାକୁ ଦେଖିବା। ଦଶମିକ ଚିହ୍ନ କେଉଁଠି ଅଛି ନା ଏଠି, ଆଉ ଦଶମିକ ପରେ କେତୋଟି ଅଙ୍କ ଅଛି। ଏଠି ଲକ୍ଷ୍ୟ କର, ଦଶମିକ ପରେ ଗୋଟିଏ ଅଙ୍କ ଅଛି। ଆଉ ଗୋଟିଏ କଥା ଲକ୍ଷ୍ୟ କରିବା, ଏକରେ କେତେଟା ଶୂନ ଅଛି। ଏ 10 ଯେହେତୁ ଏକରେ ଗୋଟିଏ ଶୂନ ଅଛି, ତେଣୁ ଆମେ ଯେତେବେଳେ 10 ଦ୍ୱାରା ଗୁଣନ କରିବା, ଏ ଦଶମିକ ଚିହ୍ନ ଏକ ସ୍ଥାନ ପର୍ଯ୍ୟନ୍ତ ଆମର ଡାହାଣ ପଟକୁ ଆସିବ ଭାରି। ଏଠି ଥିଲା, ଏଠିକି ଆସିବ ଭାରି। ଏଠିକି ଆସିଲେ ଭାରି କେତେ ଲେଖିବା? ଦଶମିକ ଶୂନ ଲେଖିବା କଥା କି ଖାଲି 5 ମଧ୍ୟ ଲେଖିଲେ ଚଳିବ। ମନେକର ଆମକୁ ଦେଇଛି 0.578 ଗୁଣନ 10, ତାହେଲେ 10 ଦ୍ୱାରା ଗୁଣନ କରିବା। ମୁଁ କହିଲି ଦଶମିକ ଚିହ୍ନ ଏଠି ଅଛି ମାନେ ଏକରେ ଗୋଟାଏ ଶୂନ ଅଛି, ତେଣୁ ଦଶମିକ ଚିହ୍ନ ଡାହାଣକୁ ଗୋଟେ ସ୍ଥାନ ପର୍ଯ୍ୟନ୍ତ ଆସିବ ଭାରି। ତାହେଲେ ଏଇଟା ସଂଖ୍ୟାଟା ହେଇଯିବ 5.78। ଯଦି ଆମର 0.578କୁ 100 ସହିତ ଗୁଣନ କରିବାକୁ ଦେଇଥାନ୍ତା, ତାହେଲେ ଆମର ଦେଖ, ପ୍ରଥମେ ଲକ୍ଷ୍ୟ କରିବା ଏକରେ କେତୋଟି ଶୂନ ଅଛି। ତାହେଲେ ଏଠି ଏକରେ ଦୁଇଟି ଶୂନ ଅଛି, ତାହେଲେ ଦଶମିକ ଚିହ୍ନ ଆମର ଦୁଇ ସ୍ଥାନ ପର୍ଯ୍ୟନ୍ତ ଡାହାଣକୁ ଆସିବ ଭାରି। ଏଠି ଅଛି 1, 2, ଏଇଠିକି ଆସିବ ଭାରି। ତାହେଲେ ଏଇଟା ହେବ 57.8। ଯଦି ଆମର 5 7 8କୁ 1000 ଦ୍ୱାରା ଗୁଣିବାକୁ ଦେଇଥାନ୍ତା, ତାହେଲେ ଦଶମିକ ଚିହ୍ନକୁ ଲକ୍ଷ୍ୟ କର, ଏକରେ କେତୋଟି ଶୂନ ଅଛି ଆଗ ପ୍ରଥମେ ଲକ୍ଷ୍ୟ କରିବା। ଏକରେ ତିନୋଟି ଶୂନ ଅଛି, ତେଣୁ ଦଶମିକ ଚିହ୍ନ ତିନି ସ୍ଥାନ ପର୍ଯ୍ୟନ୍ତ ଡାହାଣକୁ ଆସିବ ଭାରି। ଏଠି 3, 1, 2, ତିନୋଟି ଅଙ୍କ ଛାଡ଼ି ଦେଇକି ଆସିଲା ଭାରି। 8 ଏଠି ରହି ଦଶମିକ ଚିହ୍ନ ରହିବା କଥା, ଏଠି ଦେବା ଯାହା ନ ଦେବା ସେୟା, କେବଳ ଏତିକି ଲେଖିଲେ ମଧ୍ୟ ଚଳିବ। ଇଏ ଗଲା ଗୁଣନ କଥା। ବର୍ତ୍ତମାନ ଆମେ ଦେଖିବା ହରଣ କଥା। ତାହେଲେ 10, 100, 1000 ଦ୍ୱାରା ଦଶମିକ ସଂଖ୍ୟାର ଭାଗ। ତାହେଲେ ମନେକର ଆମକୁ ଗୋଟେ ଦେଇଛି 3.78 ହରଣ 10। ତାହେଲେ ମୁଁ କହିଛି ଯେମିତି ଗୁଣନ ବେଳେ ଏକରେ କେତେଟା ଶୂନ ଅଛି ଲକ୍ଷ୍ୟ କରିବା, ହରଣ ବେଳେ ମଧ୍ୟ ଲକ୍ଷ୍ୟ କରିବା ଏକରେ କେତେଟା ଶୂନ ଅଛି। ତାହେଲେ ଏଠି ହରଣରେ ଏକରେ ଗୋଟିଏ ଶୂନ ଅଛି। ତାହେଲେ ପିଲାମାନେ, ତୁମେ ଯେତେବେଳେ ଗୁଣନ କରୁଥିଲ ଦଶମିକ ଚିହ୍ନ ଡାହାଣ ପଟକୁ ଯାଉଥିଲା, ତାହେଲେ ହରଣ କଲାବେଳେ ଆମର ଦଶମିକ ଚିହ୍ନଟା ଏକରେ ଯେତୋଟି ଶୂନ ଥିବ ବାମ ପଟକୁ ସେତିକି ସ୍ଥାନ ପର୍ଯ୍ୟନ୍ତ ଘୁଞ୍ଚିଯିବ। ତାହେଲେ ଏକରେ ଏଠି ଗୋଟେ ଶୂନ ଅଛି, ତାହେଲେ ଦଶମିକ ଚିହ୍ନ ବାମ ପଟକୁ ଗୋଟେ ସ୍ଥାନ ପର୍ଯ୍ୟନ୍ତ ଘୁଞ୍ଚିଗଲେ ଏଠି ଗୋଟେ ଅଙ୍କ ଅଛି, ତାହେଲେ ଏଇଟା ହେଇଥାନ୍ତା 0.378। ତାହେଲେ ଏଠି ଥିଲା, ଏଠିକି ଆସିଲା ଭାରି। ଯଦି ଆମର 3.78 ହରଣ 100 ହେଇଥାନ୍ତା, ତାହେଲେ ଏଠି ଏକରେ ଦୁଇଟି ଶୂନ ଅଛି, ତାହେଲେ ଦଶମିକ ଚିହ୍ନ ତ ଆମର ଦୁଇ ସ୍ଥାନ ପର୍ଯ୍ୟନ୍ତ ଘୁଞ୍ଚିବା କଥା। ଯେହେତୁ ଏଠି ଗୋଟିଏ ଅଙ୍କ ଅଛି, ତେଣୁ ଆମର ଆଉ ଗୋଟେ କ'ଣ କରିବା ନା ଏଠିକି ଆସିଲା ଭାରି ଏବଂ ଏଠି ଗୋଟେ ଶୂନ ଦେଇଦେବା, ତାହେଲେ 0.0378। ଯଦି ଆମର ତିନି ସ୍ଥାନ ପର୍ଯ୍ୟନ୍ତ ଘୁଞ୍ଚିଥାନ୍ତା 0.378 ହରଣ 1000, ତାହେଲେ କିଭଳି ଭାବରେ କରିଥାନ୍ତେ ନା ଦଶମିକ ଚିହ୍ନ ତିନି ସ୍ଥାନ ପର୍ଯ୍ୟନ୍ତ ଘୁଞ୍ଚିବ, ଏଠି ଗୋଟିଏ ଅଙ୍କ ଅଛି, ତେଣୁ ଆଉ ଦୁଇଟି ଶୂନ ବସେଇଦେବା, 0 0 3 7 8। ତାହେଲେ ଏହିଭଳି ଭାବରେ ତୁମେ ଦଶମିକ ସଂଖ୍ୟାକୁ 10, 100, 1000 ଦ୍ୱାରା ଗୁଣନ କରିବ ଏବଂ ଭାଗ କରିବ। ତେଣୁ ଅଭ୍ୟାସ ପାଠ 7 ଉଁର 1 ନମ୍ବର ଏବଂ 2 ନମ୍ବର ତୁମେମାନେ କରି ଆଜି ମୋ ନିକଟକୁ ପଠାଅ। ତେଣୁ ପିଲାମାନେ, ଆଜି ପାଇଁ ପାଠ ରହୁଛି ଏତିକି। ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।